ଗ୍ରାଜୁଏଟ୍ କନେଷ୍ଟବଳଙ୍କୁ ମିଳିବ ତଦନ୍ତ କ୍ଷମତା। ଇଣ୍ଟେଲିଜେନ୍ସ ହାବିଲଦାରଙ୍କୁ ବି ମିଳିବ ତଦନ୍ତ ଅଧିକାରୀ। କିଛି ମାମଲାର ତଦନ୍ତ ଦାୟିତ୍ୱ ସହ କେତେକ ସ୍ଥଳରେ ଥାନାର ଭାରପ୍ରାପ୍ତ ଅଧିକାରୀ କାର୍ଯ୍ୟ ବି ତୁଲାଇବେ। ଏ ସମ୍ପର୍କିତ ପ୍ରସ୍ତାବରେ ରାଜ୍ୟ ଗୃହ ବିଭାଗ ମୋହର ମାରିବା ସହ ଜାରି କରିଛି ଆଦେଶନାମା। ଏଥିପାଇଁ ଦୁଇଟି ପର୍ଯ୍ୟାୟରେ ତାଲିମ ପରେ ପରୀକ୍ଷା କରାଯିବ। ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ତଦନ୍ତ ଭାର ମିଳିବ। ଗ୍ରାଜୁଏଟ୍ କନେଷ୍ଟବଳ ଏବଂ ହାବିଲଦାରଙ୍କୁ ତଦନ୍ତ ଦାୟିତ୍ୱ। ଛୋଟମୋଟ ମାମଲାର ତଦନ୍ତ ପାଇଁ ସେମାନଙ୍କୁ ଦିଆଯିବ କ୍ଷମତା। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଥାନାର ଭାରପ୍ରାପ୍ତ ଅଧିକାରୀ ଭାବେ ମଧ୍ୟ ଦାୟିତ୍ୱ ପ୍ରଦାନ କରାଯିବ। ଅଭିଯୁକ୍ତଙ୍କୁ ଗିରଫ ବି କରିପାରିବେ। ରାଜ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ରାଜ୍ୟରେ ଅପରାଧିକ ଅଭିଯୋଗ ବଢ଼ୁଛି, ରୁଜୁ ହେଉଛି ଅଧିକରୁ ଅଧିକ ମାମଲା। ସେହି ଅନୁପାତରେ ତଦନ୍ତକାରୀ ଅଧିକାରୀଙ୍କ ସଂଖ୍ୟା କମ୍। ଫଳରେ ଠିକଣା ସମୟରେ ତଦନ୍ତ ଶେଷ ହେଉନାହିଁ। ପୋଲିସ ବିଭାଗରେ ମାନବ ସମ୍ବଳର ଅଭାବ ଏବଂ ମାମଲାର ତ୍ୱରିତ ତଦନ୍ତ ଦିଗରେ ଏହି ପଦକ୍ଷେପ ସହାୟକ ହେବ।
ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏମ୍ପାୱାର କରିଛି ଯେଉଁ ଗ୍ରାଜୁଏଟ୍ କନଷ୍ଟେବଲ୍ସ ମାନେ, ତା ସହିତ ଯେଉଁ କ୍ରାଇମ୍ ଇଣ୍ଟେଲିଜେନ୍ସ ହବିଲଦାର ଯେଉଁ ପ୍ରତ୍ୟେକ ପୁଲିସ ଷ୍ଟେସନରେ ହୁଏ, ସେମାନଙ୍କୁ କେତେଗୁଡ଼ା IPS IPC ସେକ୍ସନ୍ସରେ ଯେଉଁଠିକି ମାଇନର ଅଫେନ୍ସେସ୍ ଅଛି, ସେଥିରେ ତାଙ୍କୁ ଇନଭେଷ୍ଟିଗେସନ୍ କରିବାର କ୍ଷମତା ଦିଆଯାଇଛି। ହଁ, ଯେହେତୁ ଇନଭେଷ୍ଟିଗେସନର ପାୱାର ତାଙ୍କୁ ଦିଆଯାଇଛି, ତାହେଲେ ଇଏ ଯେଉଁ ମାଇନର ଅଫେନ୍ସେସ୍ ଅଛି ସବୁ, ସେଥିରେ ସେମାନେ ଇନଭେଷ୍ଟିଗେସନରୁ ରିଲେଟେଡ୍ ସବୁ ପଦକ୍ଷେପ ନେଇପାରିବେ।
ରାଜ୍ୟରେ କାର୍ଯ୍ୟରତ ଗ୍ରାଜୁଏଟ୍ କନେଷ୍ଟବଳଙ୍କ ସଂଖ୍ୟା ବର୍ତ୍ତମାନ 15ରୁ 20% ହେବ। ସେମାନଙ୍କୁ ତଦନ୍ତ ଦାୟିତ୍ୱ ଦେଲେ ଉପରିସ୍ଥ ଅଧିକାରୀଙ୍କ ଦାୟିତ୍ୱ ସାମାନ୍ୟ ହାଲକା ହେବ। ଗ୍ରାଜୁଏଟ୍ ହାବିଲଦାର ଏବଂ କନେଷ୍ଟବଳଙ୍କୁ ଦୁଇଟି ପର୍ଯ୍ୟାୟରେ ତାଲିମ ଦିଆଯିବ। ଏହାପରେ ଏକ ପରୀକ୍ଷା ମଧ୍ୟ କରାଯିବ। ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ସେମାନଙ୍କୁ ତଦନ୍ତ ଦାୟିତ୍ୱ ଦିଆଯିବ ବୋଲି ପୋଲିସ ଡିଜି କହିଛନ୍ତି।
ଯେହେତୁ ଏବେ ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କ ସଂଖ୍ୟା ବଢ଼ିଯିବ, କାହିଁକି ଆମେ ଗୋଟେ ଷ୍ଟଡି ବି କଲୁ କେଉଁଝର ଆଉ କୋରାପୁଟ ଜିଲ୍ଲାରେ ଯେ ତାଙ୍କର ଯେଉଁ ଟୋଟାଲ ପ୍ରେଜେଣ୍ଟ ଷ୍ଟ୍ରେଙ୍ଗଥ କନଷ୍ଟେବଲ୍ସର ଅଛି, ସେମାନଙ୍କ ଭିତରୁ ଯେଉଁ ପୋଲିସ ଷ୍ଟେସନରେ ପୋଷ୍ଟେଡ଼ ଅଛନ୍ତି, ସେମାନଙ୍କ ଭିତରୁ କେତେ ଗ୍ରାଜୁଏଟ୍ ଅଛନ୍ତି କି? କାହିଁକି ଖାଲି ସବୁ କନଷ୍ଟେବଲ୍ସ ମାନେ କରିବେନି, ଖାଲି ଗ୍ରାଜୁଏଟ୍ କନଷ୍ଟେବଲ୍ସ ମାନେ। ତ ତାର ସଂଖ୍ୟା ପ୍ରାୟ 15ରୁ 20% ଅଛି।
ରାଜ୍ୟ ପୋଲିସର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୂର୍ବତନ ପୋଲିସ ଡିଜି।
ଯେଉଁ କନଷ୍ଟେବଳ ଏବଂ ହାବିଲଦାର, ପୂର୍ବରୁ ହାବିଲଦାରଙ୍କ ବିଷୟରେ କୁହାହେଇଥିଲା, ସେମାନେ ପାଠଶାଠ ପଢ଼ିଛନ୍ତି। ଆଜିକାଲି MA pass କରି ଲୋକ କନଷ୍ଟେବଳ ହେଉଛନ୍ତି। ପାଠ ପଢ଼ିଛନ୍ତି, ଆଇନ ପଢ଼ିଛନ୍ତି ଏବଂ ସେମାନେ ସକ୍ଷମ ତଦନ୍ତ କରିବା ପାଇଁ। ତାଙ୍କୁ ଛୋଟ ଛୋଟ କେସ୍ ତଦନ୍ତ କରିବା ପାଇଁ ଦେଲେ ଆମର ଥାନାମାନଙ୍କ ଏତେ କେସ୍ ଭାର ଅଛି, ସେ ଭାର କମିଯିବ। ତ ଏଇଟା ଖୁବ୍ ଭଲ ପଦକ୍ଷେପ ଏବଂ ଏଇଟା ସରକାର ଆଉ ଘରୋଇ ବିଭାଗ ଏବଂ ଡିଜି ପୋଲିସ ଯେଉଁ ପଦକ୍ଷେପ ନେଇଛି, ଏଇଟା ପ୍ରଶଂସନୀୟ ପଦକ୍ଷେପ ବୋଲି ମୁଁ କହିବି।
ଗ୍ରାଜୁଏଟ୍ କନେଷ୍ଟବଳ ଏବଂ ହାବିଲଦାରଙ୍କୁ ତଦନ୍ତ ଦାୟିତ୍ୱ ମିଳିବା ଦ୍ୱାରା ଅଧିକରୁ ଅଧିକ ମାମଲାର ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। କଟକରୁ ବିଭୂତି ସାହୁ ଏବଂ ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।